ସାଙ୍ଗମାନେ, ଗୋଟେ କଥା କହୁଛି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କୁ ଯଦି ଗୋଟେ ପୁଅ ବହୁତ ଭଲ ପାଉଛି, ତାହେଲେ ଆପଣ ଜାଣିବେ କେମିତି? ସେ ଆପଣଙ୍କ ମୁହଁରେ ପ୍ରତି ମୁହୂର୍ତ୍ତରେ ହସ ଦେଖିବାକୁ ଚାହିଁବେ। ଆପଣ ଏଇଥିରୁ ଜାଣିପାରିବେ ଯେ ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଯଦି ବାପା ମା ପରେ କିଏ ଆପଣଙ୍କୁ ଅଧିକା ଭଲ ପାଇବ, ତାହେଲେ ସିଏ ହେଉଛି ସ୍ୱାମୀ, ଯେଉଁଟାକି ସବୁ ଝିଅମାନେ ଚାହାନ୍ତି ତାଙ୍କ ଜୀବନରେ ଗୋଟେ ଭଲ ଜୀବନସାଥୀ ଆସୁ। ଯଦି ଆପଣ ଗୋଟେ ପିଲାକୁ ଭଲ ପାଉଛନ୍ତି, ତା ସହିତ ଫିଜିକାଲି ହେଇଛନ୍ତି, ତା ସହିତ ସବୁ କିଛି କାମ କରିଛନ୍ତି, ଫିର୍ ବି ସେ ଆପଣଙ୍କୁ ଧୋକା ଦେଇକି ଯାଉଛି। ଅବଶ୍ୟ ମଣିଷ ଚିହ୍ନିବାରେ ଆମର ଭୁଲ ହେଇପାରେ, ଆମେ ଭଗବାନ ନୁହନ୍ତି। ଭଗବାନ ବି ତ ମଣିଷକୁ ଚିହ୍ନି ପାରିନଥିଲେ। ଆମେ ଭଗବାନ ନୁହନ୍ତି। ଆମେ ଧୋକା ଖାଇବା, ଧୋକା ଖାଇବା, କିନ୍ତୁ ନେକ୍ସଟ ଟାଇମ୍ ଆମେ ଏମିତିଆ ଭୁଲ କରିବାନି। ଏମିତି ବି ଆମେ କହିପାରିବାନି ଦୁନିଆରେ ସବୁ ପିଲା ଖରାପ। ଏଇଟା ବି ଆମେ କହିପାରିବା କି? କହିପାରିବାନି ଦୁନିଆରେ ସବୁ ପିଲା ଖରାପ। ଏ ଦୁନିଆରେ ଯଦି ସବୁ ପିଲା ଖରାପ ହେଇଥାନ୍ତେ, ଦୁନିଆ କ'ଣ ଚାଲିଥାନ୍ତା? ଭଗବାନ କ'ଣ ରହିଥାନ୍ତେ? ଭଗବାନ ବି ତ ଗୋଟେ ପୁଅରେ ଯାଉଛନ୍ତି। ଦୁନିଆ କେବେ ଚାଲି ନଥାନ୍ତା। ଯଦି ଆମେ 100% ପୁଅଙ୍କୁ ଧରାଯିବା, 99% ପିଲା ଭଲ ଅଛନ୍ତି, ବାକି 1% ପିଲା ଖରାପ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳି ୟୁଜ୍ କରୁଛନ୍ତି। ୟୁଜ୍ କରୁଛନ୍ତି ତାଙ୍କ ଆବଶ୍ୟକତା ଥିବେ ଯେ, ତାଙ୍କ ସହିତ ଆବଶ୍ୟକତା ମେଣ୍ଟେଇ ସାରିଲା ପରେ ତାଙ୍କ ରାସ୍ତାରେ ସେମାନେ ଯାଉଛନ୍ତି। ଏଭଳିଆ ପିଲାଙ୍କୁ ଖାଲି ଜୋତାରେ ସେକିବା କଥା। ଏଭଳିଆ ପିଲାମାନଙ୍କ କତିରୁ ଝିଅମାନଙ୍କୁ ମୁଁ କହୁଛି ଟିକେ ଦୂରେଇକି ରୁହନ୍ତୁ। ମୋ ଭଉଣୀମାନଙ୍କୁ ମୁଁ କହୁଛି ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ପିଲା 5 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ, 100 ବର୍ଷ ବି ଯଦି ଭଲ ପାଉଛି, ଯଦି ସେ ଆପଣଙ୍କୁ ମ୍ୟାରେଜ ନ କରିଛି, ଆପଣ ସେ ପର୍ଯ୍ୟନ୍ତ ତା ସହିତ ଫିଜିକାଲି ନ ହୁଅନ୍ତୁ। ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ ଅଛି? କାହାକୁ ବିଶ୍ୱାସ? ଯାହାକୁ ଭଲ ପାଇଛନ୍ତି, ଯାହାକୁ ମନ ହୃଦୟ ଜୀବନ ଦେଇକି ଭଲ ପାଇଛନ୍ତି, ତାକୁ କାହାକୁ ବିଶ୍ୱାସ ନାହିଁ, କାହାକୁ ବିଶ୍ୱାସ ନାହିଁ। ମୁଁ କିଛି ଦିନ ତଳେ ନ୍ୟୁଜ୍ ଦେଖିଥିଲି, ଗୋଟେ ଲୋକ ଗୋଟେ ଛେଳିକୁ ଧର୍ଷଣ କରିଛି। ତାକୁ ଭଗବାନ ଗୋଟେ ଏତେ ସୁନ୍ଦର ବୁଦ୍ଧି ଦେଇଛନ୍ତି। ମଣିଷକୁ ସର୍ବଶ୍ରେଷ୍ଠ ମଣିଷ ଭାବରେ ଭଗବାନ ତିଆରି କରିଛନ୍ତି। ତୁ ଏଇ କାମ କରିବୁ ନା ଶଳା ଯାଇକି? ତମ ଭଉଣୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ଲଭ୍ରେ ଅଛନ୍ତି ଇନଭଲ୍ଭ ହେଇକି, ସେମାନେ ଲଭ୍ କର, ମୁଁ ମନା କରୁନି ଲଭ୍ କରନି ବୋଲି, କିନ୍ତୁ ଗୋଟେ ଭଲ ପିଲାକୁ ଭଲ ପାଅ। ଭଲ ପାଇବାର ମିନ୍ସ କ'ଣ? ଆମେ ଗୋଟେ ଭଲକୁ ପାଇବା। ଯଦି ଆମେ ଗୋଟେ ଖରାପକୁ ପାଇକି ଆମେ କହିବା ଆମେ ତାକୁ ଭଲ ପାଉଛୁ, ସେଇଟା ଭଲ ପାଇବା? ମତେ କୁହନ୍ତୁ, ସେଇଟା ଭଲ ପାଇବା? ସେଇଟା ଭଲ ପାଇବା ନୁହେଁ। ଯଦି ଆପଣଙ୍କୁ ଜଣେ କହୁଛି ଚାଲ ଆମେ ଓୟୋ ଯିବା, ତୁ ମତେ ଏଇଟା କର, ମୁଁ ପ୍ରୁଫ୍ ପାଇବି ଯେ ତୁ ମତେ ବେଶୀ ଭଲ ପାଉଛୁ, ବହୁତ ଭଲ ପାଉଛୁ, ସେଇଟା ଭୁଲ। ଆପଣ ସେଇଟା ପ୍ରମାଣ କରନ୍ତୁ, ମୁଁ ତତେ ଭଲ ପାଉନି, ମୁଁ ତତେ କାହିଁ ଭଲ ପାଇତେ ଯିମି? ତୁ ମତେ କହିବୁ ଏତେ ଏସବୁ କାମ ମୋ ସହିତ କର, ତାପରେ ଯାଇ ତୁ ବିଶ୍ୱାସ କରିବୁ ମୁଁ ତତେ ଭଲ ପାଉଛି। ମୁଁ ଏସବୁ କରିସାରିଲା ପରେ କଣ ଅଛି ତୁ ମତେ ଛାଡ଼ି ନ ଦବୁ ବୋଲି ଗ୍ୟାରେଣ୍ଟି କଣ? ତ ଯୋଉମାନଙ୍କୁ ଭଲ ପାଉଛନ୍ତି ଆଗ ସେମାନଙ୍କ ସହିତ କୋର୍ଟ ମ୍ୟାରେଜ କରନ୍ତୁ, ତାପରେ ଘରେ କହିକି ତାଙ୍କୁ ବିବାହ ହୁଅନ୍ତୁ, ତାପରେ ତାଙ୍କ ସହିତ ଫିଜିକାଲି ହୁଅନ୍ତୁ। ଫିଜିକାଲି ଆମେ ମଣିଷ ଯେହେତୁ ଆମେ ଫିଜିକାଲି ହବା, ଫିଜିକାଲି ନହେଲେ ଆମେ ଗୋଟେ ବେବିକୁ ବର୍ନ କରିପାରିବାନି, ଗୋଟେ ଛୁଆକୁ ଆମେ ଜନ୍ମ ଦେଇପାରିବାନି। ଫିଜିକାଲି ହବା ଆମେ, କିନ୍ତୁ ଏତେ ଶୀଘ୍ର ନୁହେଁ। ଛୋଟ ଛୋଟ ପିଲା ମୁଁ ଦେଖିଛି, ଗୋଟେ 2-3 କ୍ଲାସର ପିଲାମାନେ ଏମିତି ପିଲାମାନଙ୍କ ସହିତ ରିଲେସନରେ ରହୁଛନ୍ତି। ଏସବୁ ଠିକ କଥା ନୁହେଁ, ଏସବୁ ଠିକ କଥା ନୁହେଁ, ବ୍ୟାଡ ହାବିଟ ଏସବୁ। ଏତେ ଏତେ ଛୋଟରୁ କଣ ଏସବୁ? ଆଉ ବାପା ମାଙ୍କୁ ବି ମୁଁ କହୁଛି, ପିଲାମାନଙ୍କୁ ଗାଇଡ ନୁହେଁ, ଯେତେବେଳେ ପିଲାମାନେ ବଡ ହଉଛନ୍ତି, 16-17 ବର୍ଷ କ୍ରସ୍ କରୁଛି ସେମାନଙ୍କୁ, ତାଙ୍କୁ ଗାର୍ଡିଆନ ହିସାବରେ ନୁହେଁ, ତାଙ୍କ ସହିତ ଫ୍ରେଣ୍ଡସ୍ ହିସାବରେ ମିଶ। ମାନେ ଯେମିତି ଛୁଆ ସବୁ କଥା ବାପା ମାଙ୍କ କତିରେ କହିଦେବେ, ସବୁ କଥା, ମା ମତେ ଏଇ ପିଲା ପସନ୍ଦ ଆସିଛି, ମୁଁ ଏଇ ପିଲାକୁ ଭଲ ପାଉଛି, ଏ ପିଲା ବି ମତେ ଭଲ ପାଉଛି, ତାଙ୍କ ଘରେ ରାଜି ଅଛନ୍ତି, ଏକଥା ବି କୁହ ଘରେ। ହଁ, ବାହାଘର ହେଇସାରୁ ତାପରେ ଏସବୁ କାମ କରିବ। ଏବେଠୁ କଣ? ଏବେଠୁ ନାଇଁ। ବର୍ତ୍ତମାନର ଏଜ୍ ହଉଛି ତମର ଟିନି ଏଜ୍। ଟିନି ଏଜ୍ରେ ତୁମେ ପାଠ ପଢିବା କଥା, ଏତେ ସବୁ କଣ କରିବ? ଏସବୁ ଠିକ କଥା ନୁହେଁ। ବୁଝିପାରୁଛନ୍ତି ନା ନାଇଁ? ପାଠ ପଢିବା କଥା। ଆମେ ଏତେ ଶୀଘ୍ର ଗୋଟେ ପିଲାକୁ ବିଶ୍ୱାସ କରି ତା ସହିତ ଫିଜିକାଲି ହବା କଥା ନୁହେଁ। ହଁ, ସେ ପିଲା କହିବ ତୋ ପାଇଁ ମୁଁ ଦୁନିଆ ଛାଡ଼ିଦେବି। ହଁ, ଛାଡ଼ିଦେ ନା, ଛାଡ଼ିଦେ, ଆମର କଣ ଅଛି? ଆମ ଦୁନିଆ ତ ଆମ ବାପା ମା, ଆମେ ସ୍ୱାମୀକୁ ନେଇକି କରିବା ନା। ଯଦି ତମକୁ ଜଣେ କହୁଛି ମୋ ଦୁନିଆ ତୁ, ତୋ ବିନା ମୁଁ ବଞ୍ଚି ପାରିବିନି, ତାହେଲେ ତୁ କ'ଣ ମୋ ଦେହକୁ ଦେଖି ଭଲ ପାଇଥିଲୁ ମୋ ସହିତ ଏସବୁ କରିବା ପାଇଁ? ତୁ ତ ମତେ ଦେଖିକି ଭଲ ପାଇଥିଲୁ, ମୋ ହୃଦୟ ମୋ ମନକୁ ଦେଖିକି ତୁ ମତେ ଭଲ ପାଇଥିଲୁ। ମୋ ସହିତ ଏସବୁ କରିବାର କ'ଣ ଅଛି ଜରୁରତ? କିଛି ତ ଜରୁରତ ନାହିଁ। ତାକୁ ଏଇଟା ବି ବୁଝେଇ ପାରିବ ଯେ ଏ କାମ ଆମେ ବାହାଘର ପରେ ବି ଆମେ କରିପାରିବା। ଆଉ ଯଦି ସବୁଠୁ ଯିଏ ସୁନ୍ଦର ପିଲା, ଯିଏ ଭଲ ପିଲା ହେଇଥିବ, ଯୋଉ ପୁଅ, ସେ କେବେ ଆପଣଙ୍କୁ ଏ କାମ କରିବା ପାଇଁ ନା କେବେ ଫୋର୍ସ କରିବେ, ନା କେବେ ସେ ତାଙ୍କ ତରଫରୁ କହିବେ, କେବେ କହିବେନି। ଏମିତି ବି ପିଲା ଅଛନ୍ତି ଯୋଉମାନେ ଲଭ୍ କରୁଛନ୍ତି, କିସ୍ ବି ସେମାନେ କରୁନାହାନ୍ତି, ବାହାଘର ପରେ ତାଙ୍କର ସେ ସବୁ କିସ୍ ଫିସ୍ କରୁଛନ୍ତି। ବୁଝିପାରିଲେ ନା ନାଇଁ? ଭଲ ପିଲା ବି ଅଛନ୍ତି ଦୁନିଆରେ, ସବୁ ପିଲା ଖରାପ ନୁହନ୍ତି। ଯୋଉ ଭଲ ପାଉଛନ୍ତି, ଠାକୁରଙ୍କ ବିଷୟରେ କଥା ହେଇପାରିବ, ଫ୍ୟୁଚର ବିଷୟରେ ପ୍ଲାନିଂ କରିପାରିବ। ଏସବୁ ଠିକ ନୁହେଁ। ଯିଏ ଯାହାକୁ ଯେତେ ଭଲ ପାଏ, ସେ କେବେ ତା ଆଖିରେ ଲୁହ ଦେଖିବାକୁ ଦିଏନି, ତା ଓଠରେ ହସ ଦେଖିବାକୁ ଦିଏ। ମୁଁ କଣ କାମଟା କରିବି ଯେ ମୋ ଗାର୍ଲଫ୍ରେଣ୍ଡ କି ମୋ ସ୍ତ୍ରୀ ସେ ହସିବ? ହଁ, ଆଉ ଗୋଟେ କଥା ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା, ଯୋଉ ପିଲା ଆପଣଙ୍କୁ ବେଶୀ ଭଲ ପାଉଥିବ ନା, ତା ହୃଦୟରୁ ଯିଏ ତମକୁ ଭଲ ପାଉଥିବ, ସେ ତୁମକୁ କେବେ ତା ଗାର୍ଲଫ୍ରେଣ୍ଡ କହିବନି, ତୁମକୁ ତା ୱାଇଫ ବୋଲି କହିବ। ଏଇଟା ଗୋଟେ କଥା ମନେ ରଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ରହୁଛି, ନମସ୍କାର।